ରାଉରକେଲା ରେ କରୋନା ରୋଗୀ ଚିହ୍ନଟ ପରେ ରାଉରକେଲା ଏଡିଏମ୍ ରାଉରକେଲା ବାସୀ କିପରି ସଚେତନ ରହିବାକୁ ହେବ ସେ ସମ୍ବନ୍ଧରେ କିଛି କହିଛନ୍ତି ଏବଂ ରାଉରକେଲାରେ ଲକଡାଉନକୁ କଡ଼ାକଡ଼ି କରିଛନ୍ତି। ପ୍ରଶାସନର ଏଭଳି କାର୍ଯ୍ୟଗୁଡ଼ିକ ଲାଗି ଆଜି ଏଡିଏମ୍ ମ୍ୟାଡାମ ସମସ୍ତଙ୍କର ପ୍ରିୟର ପାତ୍ର ହୋଇସାରିଛନ୍ତି। ଶୁଣନ୍ତୁ ଏଡିଏମ୍ ମ୍ୟାଡାମ କ'ଣ କହୁଛନ୍ତି।
ନମସ୍କାର, ମୁଁ ଏଡିଏମ୍ ରାଉରକେଲା କହୁଛି। ନୋଭେଲ କରୋନା ଭାଇରସ୍ ଅର୍ କୋଭିଡ-19 ଯାହା ବିଶ୍ୱରେ ପାଖାପାଖି 200 ଦେଶଙ୍କୁ ସଂକ୍ରମଣ କରିଛି, ସେଇଟା ଆମର ସୁନ୍ଦରଗଡ଼ ଜିଲ୍ଲାରେ, ଆମ ରାଉରକେଲା ଟାଉନରେ ବି ପହଞ୍ଚି ଯାଇଛି। ଏଇଟା ଗୋଟେ ଚିନ୍ତାଜନକ କଥା, ନିଶ୍ଚିତ ଗୋଟେ ଚିନ୍ତାଜନକ କଥା। କିନ୍ତୁ ମୁଁ ଆଉ ଥରେ କହିବି, ଯାହା ମୁଁ ସବୁବେଳେ କହି ଆସିଛି, what I have always been saying, please do not panic. ଯେଉଁ ଯେତେ ବି ପଜିଟିଭ୍ ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି। ଆଉ ଯାହା ବି ସିଚୁଏସନ୍ ଆସିବ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ସବୁ ପ୍ରକାର ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ କୋଭିଡ଼ ହସ୍ପିଟାଲରେ ସାତଟା ଟୋଟାଲ ପେସେଣ୍ଟ ଅଛନ୍ତି who are still COVID positive. ଦୁଇଟା ବିଶ୍ରା ଏରିଆରୁ ଆସିଛନ୍ତି ଆଉ ପାଞ୍ଚଟା ଆମର ରାଉରକେଲା ଟାଉନରୁ, କୋର୍ ରାଉରକେଲା ଟାଉନର ରେସିଡେଣ୍ଟସ୍। ଯେଉଁ ରାଉରକେଲାରେ ଯାହା କେସ୍ ଅଛି, first positive case came on 25th of April. ତାପରେ ତାଙ୍କର ଫ୍ୟାମିଲି ମେମ୍ବରକୁ ଟେଷ୍ଟ କରିସାରିଲା ପରେ 27କୁ ସେ ସେମ୍ ଫ୍ୟାମିଲିର ଆଉ ଚାରି ଜଣ ପଜିଟିଭ୍ ବାହାରିଲେ। ତ ସେମାନେ ଯେଉଁଠି ରହୁଥିଲେ, ସେ ପୁରା ଏରିଆକୁ ଆମେ କଣ୍ଟେନ୍ କରିଛୁ ଆଉ ସେ ଏରିଆରେ ତାଙ୍କର ନେବର ଯେତେ ଥିବେ, ସମସ୍ତଙ୍କର ବି ଟେଷ୍ଟିଂ ଚାଲୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ରାଉରକେଲାବାସୀ ଏ ଭିଡ଼ିଓଟା ଦେଖିଥିବେ, ସମସ୍ତଙ୍କୁ ଅନୁରୋଧ କରିବି କି ଯାହା ଯାହା ଡାଇରେକ୍ସନ୍ ଜିଲ୍ଲା ପ୍ରଶାସନ ଆଉ ପୋଲିସ ତରଫରୁ ସବୁବେଳେ ଆପଣଙ୍କ ପାଖରେ ଯାଇଛି କି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ହାତ ଠିକ୍ସେ ଧୋଇବେ ଆଉ ନିଜ ହାତ, ନିଜ ନାକ ଆଉ ଆଖି, କାନ, ମୁହଁକୁ ଛୁଇଁବେ ନାହିଁ। Please, please follow all those directions so that we can help contain the spread of the virus. ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଜିଲ୍ଲା ପ୍ରଶାସନ ଆଉ ପୋଲିସ, ଆମର ଯୁଦ୍ଧ ବର୍ତ୍ତମାନ ଖାଲି କରୋନା ସାଙ୍ଗରେ ଚାଲୁନି। ଆମକୁ ଲଢ଼ିବାକୁ ପଡ଼ିଛି ବିଭିନ୍ନ ପ୍ରକାର ଯେଉଁ ରୁମର ବୁଲୁଛି, ସୋସିଆଲ ମିଡ଼ିଆରେ ହଉ କି ଅନ୍ୟ କେଉଁ ମାଧ୍ୟମରୁ ହଉ, ସେଇଟା ଆମର ଆଉ ଗୋଟେ ଏନିମି ବର୍ତ୍ତମାନ ରହୁଛି। ବିଭିନ୍ନ ପ୍ରକାର ରୁମର ଉଠୁଛି। କିଛି ରୁମର ଉଠେ କି ଯେଉଁମାନେ ପଜିଟିଭ ହିଁ ନାହାନ୍ତି, ତାଙ୍କୁ ହସ୍ପିଟାଲ ଜବରଦସ୍ତି ନିଆହେଇଛି। So let me tell you that please do not entertain such rumours. ଯଦି ଆପଣ ପାଖରେ କିଛି ରୁମର ଆସିଲା, please do not forward that message. ସେ ମେସେଜଟାକୁ ଫରୱାର୍ଡ଼ କରନ୍ତୁ ନାହିଁ। ଯାହା ଅଫିସିଆଲ ଇନଫର୍ମେସନ୍ ଆପଣ ପାଖରେ ମିଡ଼ିଆକୁ ବାରମ୍ବାର ଦିଆହେଉଛି, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଉଛି, ସେଇଟା ହିଁ ଖାଲି ଠିକ୍ ଇନଫର୍ମେସନ୍ ଅଛି। Please don't believe in rumour and please do not spread rumours. ଆଉ ୟା ପରେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। आप सबने देख लिया होगा कि ये जो कोरोना वायरस है, जो वो किसी का धर्म, किसी की जात, किसी की भाषा देख के नहीं आता है। हम सब इसके लिए इक्वली वल्नरेबल है। तो इसके वजह से, इसके स्प्रेड के लिए किसी किसी एक ग्रुप पे उंगली उठाना या किसी को ब्लेम करना, ये बिल्कुल सही बात नहीं है और इसको बिल्कुल भी टॉलरेट नहीं किया जाएगा। ଆମକୁ ଯେଉଁ କ୍ରାଇସିସ୍ ଆମକୁ ଆସିଛି, ଯାହାକୁ ଆମେ ଫେସ୍ କରୁଛୁ, we all have to fight it together. So ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, please, please cooperate with district administration and please do not spread rumours and please follow all the direction given by us from time to time. Thank you.
ରାଉରକେଲାରୁ ଲିପ୍ସାରାଣୀ ମହାନ୍ତିଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସଞ୍ଜୟ କର, ଏ ନ୍ୟୁଜ୍ ଓଡ଼ିଆ।